ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ପରେ କ'ଣ ରହିଛି ଶ୍ରଦ୍ଧାଳୁ ଏବଂ ସେବାୟତଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଯେଉଁ ସରକାର ଆସିଲେ, ଏ ସରକାରଙ୍କର ମଧ୍ୟ ପ୍ରତିଶ୍ରୁତି ଜନସାଧାରଣଙ୍କ ପାଇଁ ଥିଲା ଯେ ହେଉଛନ୍ତି ତାଙ୍କ ସରକାର ଆସିଲେ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେବ ଭକ୍ତମାନଙ୍କ ପାଇଁ। ତେଣୁ ତା ପ୍ରତିଶ୍ରୁତି ପୂରଣ କରିଛନ୍ତି, ଏ ମଧ୍ୟ ଗୋଟିଏ ଆନନ୍ଦର କଥା।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ପଦକ୍ଷେପଟା ଆମେ ବହୁତ ଆଗରୁ ଚାହୁଁଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଜିନିଷଟି ଘଟିଛି, ଏଇଟା ମାନେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ନିଶ୍ଚିତ ଡେଫିନାଇଟ୍।
ଆଉ ଚାରିଦ୍ୱାର ଖୋଲା ହେଲା, ବହୁତ ଖୁସି ଆମେ। ମନ୍ଦିର ପାଖରେ ଆମର ଘର, ଆମେ ଅସୁବିଧା ହେଉଥିଲୁ, ବହୁତ ଖୁସି ଆମେ ଆଜି।
ବହୁତ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ପୂର୍ବରୁ ଲୋକମାନେ ସୁରକ୍ଷିତ ରହି ବହୁତ ଭଲରେ ଅଛୁ, ବହୁତ ଖୁସି ଲାଗୁଛି ସେଥିପାଇଁ।
ସେଇଟା ଧନ୍ୟବାଦ ଦେବି ଆଜିକା ନୂତନ ସରକାର ମୋହନ ସରକାରଙ୍କୁ ଯେ ଏମିତି ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ ଏବଂ 4.5 କୋଟି ଓଡ଼ିଆଙ୍କର ମନ ଯେଉଁ ଭାବାବେଗକୁ ଆଜି ଯେଉଁ ଆଘାତ ଦେଇଥିଲେ, ତାକୁ ଆଜି ଆପଣ ପ୍ରସ୍ଫୁଟିତ କରି ଗୋଟେ ପ୍ରକାର ଶୃଙ୍ଖଳିତ ଢଙ୍ଗରେ ଶାସନ କରିବା ଯେଉଁ ପ୍ରୟାସ କରିଛନ୍ତି, ଏଣୁକରି ମୋ ତରଫରୁ ଭଗବାନଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କ ଶାସନ ଚିରସ୍ଥାୟୀ ହେଉ।
ଆଜି ବହୁତ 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 ଭଲ ଲାଗୁଛି। ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେଥିପାଇଁ ଆହୁରି ବି ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ ସୁନ୍ଦର ଲାଗୁଛି ଆଜି।
ପୁରୀବାସୀଙ୍କୁ ଯେଉଁ ପ୍ରଥମ ପ୍ରତିଶ୍ରୁତି ଦେଇଥିଲେ ଚାରି ଦ୍ୱାର ଖୋଲିଯିବ, ଆକ୍ଚୁଆଲି ସେଭଳିଆ ଫିଲ୍ ହେଉଛି। ବର୍ତ୍ତମାନ ଆମର ପୁରୁଣା ପୁରୀ ମନ୍ଦିର ସେଇଭଳିଆ ଲୋକ ଯାଉଛନ୍ତି, ଅବାଧରେ ଧୀରେ ସ୍ଥିରେ ହେଇକି ଆସୁଛନ୍ତି। ୟାଠୁ ଆଉ ଭଲ କଥା ଆଉ କ'ଣ ହେଇପାରେ? ଆଗକୁ ଆଶା କରୁଛୁ ଆହୁରି ସେମିତି ଉନ୍ନତି ହଉ, ସମସ୍ତେ ମାନେ ଆନନ୍ଦିତ ହୁଅନ୍ତୁ, ଭଲରେ ରୁହନ୍ତୁ।
आज का माहौल थोड़ा अच्छा लगा रहा है। यहाँ जो पहले बहुत लंबा वहाँ से जाते थे, लंबा लाइन लगता था। आज यहाँ से जल्दी में हम लोग का पूजा पाठ हो गया है और अच्छा से दर्शन हुआ, कोई झमेला नहीं, सब बहुत खुशी है यहाँ।
ସାରା ଓଡ଼ିଶାବାସୀ ଦର୍ଶନ କରିପାରୁନଥିଲେ ଆମର। ମୁଁ ବହୁତ ଯାତ୍ରୀ ଧନ୍ଦା ମୁଁ କରେ, ସବୁ ମାନେ ଲୋକ ଦର୍ଶନ ଲାଇନ୍ରୁ ଅଧାରୁ ବି ଫେରିକି ଯାଆନ୍ତି, ବହୁତ ଅଶାନ୍ତି ଥିଲା। ଚାରିଟା ଗେଟ୍ ଖୋଲିଗଲା ପରେ ଯେଉଁଟା ଉତ୍ତର ଦ୍ୱାର ପରେ ଆମେ ଅଭଡ଼ା ଲୋକାଲ ଲୋକ ସେପଟେ ଯାଇକି ନେଇକି ଆସିପାରିବେ। ମେନ୍ ଗେଟ୍ ପଟେ, ସିଂହଦ୍ୱାର ପଟେ ଯାଇକି ବଡ଼ ଲାଇନ୍ରେ ପୁରା ସବୁ ଭିଡ଼ କରିଯାଉଥିଲେ। ସେଥିପାଇଁ ବହୁତ ଆଜି ଖୁସି ଲାଗୁଛି।